ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନम्, ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, यत्कृपातमहं वन्दे परमानन्दमाधवम्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନପାରିଜାତାୟ ତତ୍ର ବେତ୍ରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ॐ କ୍లీं କୃଷ୍ଣାୟ ନମଃ। ଗୋବିନ୍ଦାୟ ନମଃ। ଗୋପୀଜନବଲ୍ଲଭାୟ ନମଃ। ବନ୍ଧୁଗଣ, ଆଜି ଆମେ ପଢ଼ିବା ଶ୍ଲୋକ ବିଭୂତି ଯୋଗ, ଦଶମ ଅଧ୍ୟାୟ ବିଭୂତି ଯୋଗ ପଢ଼ିବା। ଭଗବାନ ଶ୍ରୀ ଅର୍ଜୁନଙ୍କୁ ଯେଉଁ କହିଛନ୍ତି, ଗୀତା ସମ୍ପୂର୍ଣ୍ଣ ବେଦମୟୀ, ମନୁସ୍ତୁତି ସର୍ବଧର୍ମମୟୀ, ଗଙ୍ଗା ସର୍ବତୀର୍ଥମୟୀ ତଥା ଭଗବାନ ବିଷ୍ଣୁ ସର୍ବଦେବମୟ ଅଟନ୍ତି। ଯେ ଗୀତାର ପୁରା ଏକ ଶ୍ଲୋକ, ଅଧେ ଶ୍ଲୋକ, ଏକ ଚରଣ ଅଥବା ଅଧେ ଚରଣ ମଧ୍ୟ ପ୍ରତିଦିନ ଧାରଣ କରନ୍ତି, ସେ ଶେଷରେ ମୋକ୍ଷ ପାଇଯାଆନ୍ତି। ମନୁଷ୍ୟମାନେ ଶ୍ରୀକୃଷ୍ଣ ରୂପୀ ବୃକ୍ଷରୁ ପ୍ରକଟ ହୋଇଥିବା ଗୀତା ରୂପକ ଅମୃତମୟୀ ହରିତକୀ କାହିଁକି ଭକ୍ଷଣ କରୁନାହାନ୍ତି, ଯାହା ସମସ୍ତ କଳିମଳକୁ ଶରୀରରୁ ନିଷ୍କାସନ କରିଦେବାକୁ ସମର୍ଥ ଅଟଏ? କଳିଯୁଗରେ ଶ୍ରୀ ଗଙ୍ଗା, ଗୀତା, ପ୍ରକୃତ ସନ୍ନ୍ୟାସୀ ଏବଂ କପିଳା ଗାଈ, ଅଶ୍ୱତ୍ଥ ବୃକ୍ଷର ସେବା ଏବଂ ଭଗବାନ ବିଷ୍ଣୁଙ୍କ ପର୍ବଦିନ ଏକାଦଶୀ ପର୍ବ ଠାରୁ ବଳିଆ ପବିତ୍ରକାରୀ ବସ୍ତୁ ଆଉ କିଛି ନାହିଁ। ତେଣୁ ଏଗୁଡ଼ାକ ଯିଏ କରୁଛି, ସିଏ ସମ୍ପୂର୍ଣ୍ଣ ରୂପରେ ମୋକ୍ଷ ପାଇଯାଏ ବୋଲି ଆମର ଗୋଟେ ବିଶ୍ୱାସ ରହିଛି। ଭଗବାନଙ୍କର ଉପରେ ଯିଏ ବିଭୂତି ଯୋଗରେ ଲେଖିଛନ୍ତି, ମାନେ ଭଗବାନଙ୍କୁ କିପରି ତୁମେ ବିଶ୍ୱାସ କରିବ। ଭଗବାନ କହୁଛନ୍ତି, ଶ୍ଲୋକ ନମ୍ବର 8, ଦଶମ ଅଧ୍ୟାୟ। ଅହಂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାಂ ବୁଧା ଭାବ ସମନ୍ୱିତାଃ। ମୁଁ ବାସୁଦେବ ଏ ସମସ୍ତ ଜଗତର ଉତ୍ପତ୍ତିର କାରଣ। ଏ ଜଗତ ଯେଉଁ ଉତ୍ପତ୍ତି ହେଇଛି, ସୃଷ୍ଟି ହେଇଛି, କିଏ ସୃଷ୍ଟି କରିଛି? ମୁଁ ବାସୁଦେବ, ମୁଁ ଭଗବାନ ହିଁ ସୃଷ୍ଟି କରିଛି ଏବଂ ମୋ ଦ୍ୱାରା ହିଁ ସମସ୍ତ ଜଗତ ପ୍ରବୃତ୍ତ ହୋଇଛି। ଏପରି ବୁଝି ଶ୍ରଦ୍ଧାଯୁକ୍ତ ଏବଂ ଭକ୍ତିଯୁକ୍ତ ବୁଦ୍ଧିମାନ ଭକ୍ତମାନେ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ହିଁ ନିରନ୍ତର ଭଜନ କରନ୍ତି। ସୃଷ୍ଟିକର୍ତ୍ତା ପରମେଶ୍ୱର। ସୃଷ୍ଟି, ଏତେ ବଡ଼ ସୃଷ୍ଟିକର୍ତ୍ତା ହେଉଛନ୍ତି ପରମେଶ୍ୱର। ଭଗବାନଙ୍କର ଯୋଗ ବଳରେ ଏହି ସୃଷ୍ଟିଚକ୍ର ଚାଲିଛି। ତାଙ୍କ ଶାସନ ଶକ୍ତିରେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରଗଣ ଓ ପୃଥିବୀ ଆଦି ନିୟମପୂର୍ବକ ଘୁରୁଛନ୍ତି। ତାଙ୍କ ଶାସନ ଯୋଗୁଁ ସକଳ ପ୍ରାଣୀ ନିଜ ନିଜର କର୍ମ ଅନୁସାରେ ଭଲମନ୍ଦ ଯୋନିରେ ଜନ୍ମଗ୍ରହଣ କରନ୍ତି, କର୍ମମାନଙ୍କର ଫଳ ଭୋଗ କରନ୍ତି। ଏପରି ଭାବରେ ଭଗବାନଙ୍କୁ ସମସ୍ତଙ୍କର ନିୟନ୍ତା ଏବଂ ପ୍ରବର୍ତ୍ତକ ବୋଲି ବୁଝି ହିଁ ସମ୍ପୂର୍ଣ୍ଣ ଜଗତ ଭଗବାନଙ୍କ ଦ୍ୱାରା ପ୍ରବୃତ୍ତ ହେଉଛି ବୋଲି ବୁଝିବା ଉଚିତ। ଭଗବାନଙ୍କୁ ସମ୍ପୂର୍ଣ୍ଣ ଜଗତର କର୍ତ୍ତା, ହର୍ତ୍ତା, ପ୍ରବର୍ତ୍ତକ ବୋଲି ବୁଝି ଆଗାମୀ ଶ୍ଲୋକରେ କୁହାଯାଇଥିବାର ପ୍ରକାରେ ଅତିଶୟର ଶ୍ରଦ୍ଧା ଓ ପ୍ରେମପୂର୍ବକ ମନ, ବୁଦ୍ଧି ଓ ସମସ୍ତ ଇନ୍ଦ୍ରିୟ ଦ୍ୱାରା ନିରନ୍ତର ଭଗବାନଙ୍କୁ ସ୍ମରଣ ଏବଂ ସେବା କରିବା ହିଁ ଭଗବାନଙ୍କୁ ଭଜନ କରିବା। ମଚ୍ଚିତ୍ତା ମଦ୍ଗତ ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ନିରନ୍ତର ମୋଠାରେ ମନ ଲଗାଇଥିବା ଓ ମୋଠାରେ ହିଁ ପ୍ରାଣ ଅର୍ପଣ କରିଦେଇଥିବା ଭକ୍ତମାନେ ମୋ ଭକ୍ତି ସମ୍ବନ୍ଧରେ ଚର୍ଚ୍ଚା କରି, ମୋର ପ୍ରଭାବ ବିଷୟରେ ପରସ୍ପର ଆଲୋଚନା କରି, ଏକ ଆରେକକୁ ବୋଧ କରାଇ ତଥା ମୋର ଗୁଣ ଓ ପ୍ରଭାବ ସହିତ ମୋ ବିଷୟରେ କଥାଭାଷା କରି ହିଁ ନିରନ୍ତର ସନ୍ତୁଷ୍ଟ ହୁଅନ୍ତି ଏବଂ ମୋଠାରେ, ବାସୁଦେବଙ୍କ ଠାରେ ହିଁ ନିରନ୍ତର ରମଣ କରନ୍ତି। ସବୁକିଛି ଚମତ୍କାରିତା ପ୍ରଭୁ ଭଗବାନଙ୍କ ହାତରେ। ମନୁଷ୍ୟ କର୍ମ କରେ, ମନୁଷ୍ୟ କହୁଛି ସବୁ ମୁଁ କରୁଛି, ସବୁ ମୁଁ କରୁଛି, କିନ୍ତୁ ସବୁ କିଏ କରୁଛି? ସେହି ପରମେଶ୍ୱର ପରମ ଭଗବାନ ବାସୁଦେବ ହିଁ କରୁଛନ୍ତି। ଯେଉଁମାନେ ସବୁକିଛି ଭଗବାନଙ୍କ ପାଇଁ ଛାଡ଼ି ଦିଅନ୍ତି, ସେମାନଙ୍କ ପାଇଁ ଭଗବାନ ମଦ୍ଗତ ପ୍ରାଣ ପ୍ରୟୋଗ କରନ୍ତି। ମାନେ ମଦ୍ଗତ ପ୍ରାଣ, ଭଗବାନ ବି ତାଙ୍କର ପ୍ରାଣ ସହିତ ସିଏ ଯୋଡ଼ି ହେଇଯାଇଥାନ୍ତି। ପ୍ରତ୍ୟେକ କ୍ରିୟା କରୁଥିବା ବେଳେ ନିରନ୍ତର ପରମ ଆନନ୍ଦ ଅନୁଭବ କରିବା ହିଁ ଦିବ୍ୟ ସନ୍ତୁଷ୍ଟ ରହିବା। ଏବଂ ଯିଏ ସବୁବେଳେ ସନ୍ତୁଷ୍ଟ ରହେ, ଯିଏ ଯାହାର ଯେତିକି ଜ୍ଞାନ, ସେ ସେତେବେଳେ ସେତିକି ସନ୍ତୁଷ୍ଟ ରହିପାରେ, ସେ ନିଜକୁ ଶାନ୍ତିରେ ରଖିପାରେ। ନହେଲେ ଯେତେ ଧନ ସମ୍ପତ୍ତି ହେଲେ ମଧ୍ୟ ମନୁଷ୍ୟ ଆଜି ଶାନ୍ତିରେ ରହିପାରୁନି। ତାର କାରଣ କ'ଣ? ତାର ବୁଦ୍ଧିର ଅଭାବ, ଜ୍ଞାନର ଅଭାବ। କିଏ କେତେବେଳେ ଆତ୍ମହତ୍ୟା କରିଦେଉଛି, କିଏ ସାରା ପରିବାରକୁ ମାରିଦେଉଛି, କିଏ ଆଉ କ'ଣ ଦୁଷ୍ଟ କାମ କରୁଛି। କିନ୍ତୁ ଯେତେବେଳେ ଯିଏ ଭଗବାନଙ୍କ ଠାରେ ନିଜକୁ ସମର୍ପଣ କରିଦିଏ, ଯେତେବେଳେ ତାର ଜ୍ଞାନ ବୃଦ୍ଧି ହେଇଯାଏ, ତାର ବୁଦ୍ଧି ବୃଦ୍ଧି ହୁଏ, ଜ୍ଞାନ ବୃଦ୍ଧି ହେଇଯାଏ। ଏ ସଂସାର ବିଷୟରେ ଯାହାର ଯେତିକି ଜ୍ଞାନ, ସେ ସଂସାରକୁ ଯିଏ ଯେତିକି ଜାଣିପାରେ, ସିଏ ସେତିକି ଭଗବାନଙ୍କ ସହିତ ଯୋଡ଼ି ହୋଇଯାଏ। ଏବଂ ଭଗବାନଙ୍କ ସହିତ ଯୋଡ଼ି ହେଇଯିବା ଦ୍ୱାରା ସିଏ ତାର କର୍ମ କରି ଚାଲେ ସିନା, ଏବଂ ଯେତିକି ପାଏ ସେ ସେତିକିରେ ସଚିତ ଆନନ୍ଦ, ସଦାବେଳେ ସିଏ ଆନନ୍ଦିତ ହେଇକି ରହେ, ସଦାବେଳେ ସିଏ ସନ୍ତୁଷ୍ଟ ହେଇକି ରହେ। ସୁଖରେ ହେଉ, ଦୁଃଖରେ ହେଉ, ସେ ସବୁବେଳେ ସମାନ ହେଇକି ରହିଥାଏ। ଭଗବାନଙ୍କର ନାମ, ଗୁଣ, ପ୍ରଭାବ, ଲୀଳା, ସ୍ୱରୂପ, ତତ୍ତ୍ୱ, ରହସ୍ୟର ଯଥାଯୋଗ୍ୟ ଶ୍ରବଣ, ମନନ, କୀର୍ତ୍ତନ କରି ଏବଂ ତାଙ୍କର ରୁଚି, ଆଜ୍ଞା, ସଂକେତ ଅନୁସାରେ କେବଳ ତାଙ୍କରିଠାରେ ପ୍ରେମ ହେବା ହିଁ ହେଉଛି ପ୍ରତ୍ୟେକଟି କ୍ରିୟା କରି ମନ ଦ୍ୱାରା ସେ ସଦା ସର୍ବଦା ନିଜ ପାଖରେ ଥିଲା ପରି ବୁଝି ନିରନ୍ତର ଭଗବାନ ହିଁ ଅଛନ୍ତି, ତାର କୌଣସି ଆଉ ଚିନ୍ତା ନାହିଁ। ନଚେତ୍ ମନୁଷ୍ୟ ଜୀବନ, ମନୁଷ୍ୟର ଚିନ୍ତା ହିଁ ମନୁଷ୍ୟକୁ ମାରିଦିଏ। ମନୁଷ୍ୟର ଚିନ୍ତା ଏତି ସବୁବେଳେ ସେ ଚିନ୍ତା ଯଦି ତାକୁ ବୁଦ୍ଧି ଦ୍ୱାରା ପ୍ରତିହତ ନ କରେ, ତାହେଲେ ମନୁଷ୍ୟ ଏଠାରେ ମାନେ ଜୀବିକା ନିର୍ବାହ କରିବା, ବଞ୍ଚିବାଟା ବି ବେଳେବେଳେ କଷ୍ଟ ହେଇପଡ଼େ। ତେଣୁ ଏଇ ଆମର ଗୀତା ମାହାତ୍ମ୍ୟ ଯିଏ ପଢ଼ିବ, ଗୀତା, ଭଗବତ ଗୀତାରେ ଏଠି ସାହିତ୍ୟ ଅଛି, ଗଣିତ ଅଛି, ଭୂଗୋଳ ଅଛି, ସବୁକିଛି ଅଛି। ଯାହା ବି ପାଠ ଆମେ ଖୋଜିବା, ଏଠି ସବୁକିଛି ଅଛି। ତେଣୁ ସମସ୍ତେ ଗୀତା ପଢ଼ନ୍ତୁ, ଗୀତା ଜାଣନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ ଏବଂ ନିଜର ଜୀବନକୁ ସୁଖମୟ କରନ୍ତୁ। ଅଥ ଗୀତା ମାହାତ୍ମ୍ୟମ୍। ଗୀତାଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ବ୍ରଜତଃ ପୁମାନ୍ ବିଷ୍ଣୋଃ ପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୋର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବୋ ଦଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतम्, एक देव देवकीपुत्र एव, एको मन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः।